ଓମ୍ ସାଇରାମ, ଜୟ ସାଇରାମ। ବାବାଙ୍କ ଜୀବନୀ ପ୍ରଥମ ଭାଗ। ଆଜି ଆମେ ବାବାଙ୍କ ଜୀବନୀ, ବାବାଙ୍କର ପ୍ରଥମ ଆଗମନ ଏବଂ ତାଙ୍କ ରହସ୍ୟମୟ ପରିଚୟ ବିଷୟରେ ଜାଣିବା। ବାବାଙ୍କ ଜନ୍ମ ଓ ପରିଚୟ ଏକ ରହସ୍ୟ। ସାଇବାବାଙ୍କ ଜନ୍ମ କେଉଁଠି ହୋଇଥିଲା, ତାଙ୍କ ପିତାମାତା କିଏ ଥିଲେ, ଏହା ଆଜି ବି ଏକ ରହସ୍ୟ। କୁହାଯାଏ ଯେ 1838 ମସିହା ପାଖାପାଖି ମହାରାଷ୍ଟ୍ରର ପାଥ୍ରୀ ଗ୍ରାମରେ ଜଣେ ବ୍ରାହ୍ମଣ ପରିବାରରେ ତାଙ୍କ ଜନ୍ମ ହୋଇଥିଲା। କିନ୍ତୁ ପିଲାଦିନରୁ ହିଁ ଜଣେ ସୁଫି ଫକୀର ତାଙ୍କୁ ପାଳନ କରିଥିଲେ। ସେଥିପାଇଁ ବାବାଙ୍କ ବେଶଭୂଷା ଫକୀରଙ୍କ ଭଳି ଥିଲେ ମଧ୍ୟ ତାଙ୍କ ମୁଖରେ ସବୁବେଳେ ଭଗବାନଙ୍କ ନାମ ରହୁଥିଲା। ସେ କୌଣସି ନିର୍ଦ୍ଦିଷ୍ଟ ଧର୍ମର ନଥିଲେ, ବରଂ ମାନବ ଧର୍ମ ହିଁ ତାଙ୍କର ପରିଚୟ ଥିଲା। ଶିରିଡ଼ିରେ ପ୍ରଥମ ଆଗମନ, ନିମ୍ବ ଗଛ ତଳେ ବାଳକ। ବାବାଙ୍କ ବୟସ ସେତେବେଳେ ମାତ୍ର 16 ବର୍ଷ ଥିଲା। ସେ ପ୍ରଥମ କରି ଶିରିଡ଼ି ଗାଁରେ ଦେଖାଯାଉଥିଲେ। ଲୋକମାନେ ଦେଖିଲେ ଯେ ଜଣେ ଶାନ୍ତ ସୁନ୍ଦର ବାଳକ ଗୋଟିଏ ବଡ଼ ନିମ୍ବ ଗଛ ତଳେ ଧ୍ୟାନମଗ୍ନ ହୋଇ ବସିଛନ୍ତି। ନା ଖାଇବାର ଚିନ୍ତା, ନା ଶୋଇବାର। ଦିନ ରାତି କେବଳ ଈଶ୍ୱରଙ୍କ ଆରାଧନାରେ ସେ ମଜ୍ଜି ରହୁଥିଲେ। ଗାଁ ଲୋକେ ଆଶ୍ଚର୍ଯ୍ୟ ହୋଇ ତାଙ୍କୁ ଦେଖୁଥିଲେ। କିଛି ଲୋକ ତାଙ୍କୁ ପାଗଳ ବୋଲି ଭାବୁଥିଲେ ତ କିଛି ତାଙ୍କ ଦିବ୍ୟ ରୂପ ଦେଖି ନତମସ୍ତକ ହେଉଥିଲେ। ଶିରିଡ଼ି ଛାଡ଼ିବା ଏବଂ ପୁଣି ଫେରିବା। କିଛି ଦିନ ରହିବା ପରେ ବାବା ହଠାତ୍ ଶିରିଡ଼ି ଛାଡ଼ି କେଉଁଆଡ଼େ ଚାଲିଗଲେ। ପ୍ରାୟ 4-5 ବର୍ଷ ପରେ ସେ ପୁଣି ଥରେ ଫେରିଲେ। ଏଥର ସେ ଜଣେ ବରଯାତ୍ରୀ ଦଳ ସହିତ ଶିରିଡ଼ି ଆସିଥିଲେ। ଚାନ୍ଦପାଟିଲି ନାମକ ଜଣେ ବ୍ୟକ୍ତିଙ୍କ ପରିବାରର ବିବାହ ଉତ୍ସବରେ ସେ ଅତିଥି ଭାବେ ଆସିଥିଲେ। ଖଣ୍ଡୋବା ମନ୍ଦିର ନିକଟରେ ଯେତେବେଳେ ସେ ଓହ୍ଲାଇଲେ, ସେଠାକାର ପୂଜାରୀ ମାଲସାପତି ତାଙ୍କୁ ଦେଖି ଭାବବିହ୍ୱଳ ହୋଇଯାଇଥିଲେ ଏବଂ ସମ୍ବୋଧନ କରି କହିଲେ, "ଆଓ ସାଇ।" ଏଇଠାରୁ ତାଙ୍କ ନାମ ସାଇ ହୋଇଥିଲା। ଏହା ପୂର୍ବରୁ ତାଙ୍କୁ କେହି ନାମରେ ଜାଣିନଥିଲେ। ମସଜିଦରେ ବାସ ଓ ଦ୍ୱାରକାମାଇ। ସାଇବାବା ଶିରିଡ଼ିରେ ପହଞ୍ଚିବା ପରେ ଏକ ପୁରୁଣା ପରିତ୍ୟକ୍ତ ମସଜିଦକୁ ନିଜର ବାସସ୍ଥାନ ଭାବେ ବାଛିଲେ। ସେ ସେହି ମସଜିଦର ନାମ ରଖିଲେ ଦ୍ୱାରକାମାଇ। ଏହା ଥିଲା ତାଙ୍କର ସମଦୃଷ୍ଟିର ସବୁଠାରୁ ବଡ଼ ପ୍ରମାଣ। ଜଣେ ଫକୀର ମସଜିଦରେ ରହି ହିନ୍ଦୁ ନାମ ଦେଲେ ଏବଂ ସେଠାରେ ଧୂନି ଜଳାଇଲେ। ସେ ଲୋକମାନଙ୍କୁ କହୁଥିଲେ, ମସଜିଦ କେବଳ ମୁସଲମାନମାନଙ୍କ ପାଇଁ ନୁହେଁ, ଏହା ହେଉଛି ଜଗତଜନନୀଙ୍କ କୋଳ, ଯେଉଁଠାରେ ସମସ୍ତେ ସମାନ। ପ୍ରଥମ ଚମତ୍କାର, ପାଣିରେ ଦୀପ ଜଳାଇବା। ଯେତେବେଳେ ଶିରିଡ଼ିରେ ଲୋକେ ବାବାଙ୍କୁ ସନ୍ଦେହ କରୁଥିଲେ, ଦିନେ ସନ୍ଧ୍ୟାରେ ଦ୍ୱାରକାମାଇରେ ଦୀପ ଜଳାଇବା ପାଇଁ ବାବା ଦୋକାନୀମାନଙ୍କ ପାଖକୁ ଗଲେ ତେଲ ମାଗିବାକୁ। କିନ୍ତୁ କେହି ତାଙ୍କୁ ତେଲ ଦେଲେ ନାହିଁ। ବାବା ଚୁପଚାପ ଫେରିଆସିଲେ ଏବଂ ଦୀପରେ ପାଣି ଭରିଲେ। ଆଶ୍ଚର୍ଯ୍ୟର କଥା, ସେହି ପାଣିରେ ଦୀପଗୁଡ଼ିକ ସାରା ରାତି ଜଳିଲା। ଏହି ଘଟଣା ପରେ ଲୋକେ ବାବାଙ୍କ ଦିବ୍ୟ ଶକ୍ତିକୁ ଚିହ୍ନି ପାରିଲେ। ସାଙ୍ଗମାନେ, ଇଏ ଥିଲା ବାବାଙ୍କର ଶିରିଡ଼ିର ଆଗମନର କାହାଣୀ। କେମିତି ଜଣେ ସାଧାରଣ ଫକୀରରୁ ସେ ସମସ୍ତଙ୍କର ପ୍ରିୟ ସାଇବାବା ହେଲେ, ତା ବାସ୍ତବରେ ଚମତ୍କାରୀ। ଆଜିର ଷ୍ଟୋରି ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ। ଓମ୍ ସାଇରାମ। ବାବା ସମସ୍ତଙ୍କ ମଙ୍ଗଳ କରନ୍ତୁ। सबका मालिक एक है।